ଇସ୍ରାଏଲ ଏବଂ ହମାସ ଯୁଦ୍ଧରେ ଡେଇଁ ପଡ଼ିଲେଣି ରୁଷିଆ ଏବଂ ଆମେରିକା। ଯୁଦ୍ଧ ବନ୍ଦ ହେବା ବଦଳରେ ନେଲା ଆହୁରି ଭୟଙ୍କର ରୂପ। ରୁଷିଆ ଭୟରେ ପଛକୁ ହଟିଲା ଇସ୍ରାଏଲ। କ'ଣ ହସ୍ପିଟାଲ ଉପରେ ଆକ୍ରମଣ କରିବା ଇସ୍ରାଏଲକୁ ପଡ଼ିଲା ଭାରି? 5000 ନିରୀହ ଲୋକଙ୍କ ଜୀବନର ମୂଲ୍ୟ କ'ଣ କିଛି ନାହିଁ? ଫ୍ରେଣ୍ଡସ୍, ଇସ୍ରାଏଲ ଏବଂ ହମାସ ମଧ୍ୟରେ ଆରମ୍ଭ ହୋଇଥିବା ଏହି ଲଢ଼େଇରେ ଏକ ନୂଆ ଦିଗ ସାମ୍ନାକୁ ଆସୁଛି। ପ୍ରଥମେ ଆମେରିକା ଇସ୍ରାଏଲ ସପୋର୍ଟରେ ଅଛି କହିବା ପରେ ଏବେ ରୁଷ ବି ଏହି ଯୁଦ୍ଧରେ ସାମିଲ ହୋଇପାରେ ବୋଲି ଚେତାବନୀ ଦେଇସାରିଲାଣି। ଏହି ଚେତାବନୀ କେବଳ ଇସ୍ରାଏଲ ନୁହେଁ, ବରଂ ଆମେରିକାର ବି ହୋସ ଉଡ଼ାଇ ଦେଇଛି, କାରଣ ଏହି ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧରେ ବି ପରିଣତ ହୋଇଯାଇପାରେ। ଫ୍ରେଣ୍ଡସ୍, 7 ଅକ୍ଟୋବର ଦିନ ହମାସ ଇସ୍ରାଏଲ ଉପରେ ଗୋଟିଏ ପରେ ଗୋଟିଏ ମିସାଇଲ୍ ଫାୟାର କରି ଯେତେବେଳେ ଆଟାକ୍ କଲା, ତ ଜଣାପଡ଼ିଗଲା ଯେ ଏହି ଯୁଦ୍ଧ କାଫି ଲମ୍ବା ଚାଲିବ, କାରଣ ହମାସ ଇସ୍ରାଏଲ ଉପରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ 5000 ରକେଟ୍ ଏକା ସାଙ୍ଗରେ ମାରିଦେଲା। ଏଥିରୁ ଜଣାପଡ଼ିଗଲା ଯେ ହମାସ କୌଣସି କମଜୋର ସଂଗଠନ ନୁହେଁ ଏବଂ ତା ପାଖରେ ହତିଆରର ଅଭାବ ନାହିଁ। ଏହି ଆକ୍ରମଣର ପ୍ରତିଶୋଧ ନେଇ ଇସ୍ରାଏଲ ବି ଗାଜା ଉପରେ ନା କେବଳ ଆକ୍ରମଣ କଲା, ବରଂ ଏହାକୁ ଘେରାବନ୍ଦୀ କରି ବାହାର ଦୁନିଆ ସହ ଏହାର ସବୁ ସମ୍ପର୍କ କାଟିଦେଲା। ଏହି ଘେରାବନ୍ଦୀ ପରେ ଖାଦ୍ୟ, ପାନୀୟ ଏବଂ ଏମିତିକି ମେଡ଼ିସିନ ମଧ୍ୟ ଗାଜା ଭିତରକୁ ଯିବା ପାଇଁ ଇସ୍ରାଏଲ ଆଲାଉ କଲା ନାହିଁ। ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ କୌଣସି ଦେଶକୁ ଏମିତି ଘେରାବନ୍ଦୀ କରି ସାଧାରଣ ଲୋକଙ୍କୁ ହଇରାଣ କରିବା ମିଳିତ ଜାତିସଂଘ ନିୟମ ବିରୁଦ୍ଧ ଅଟେ। ଏଥିପାଇଁ ଜାତିସଂଘ ଇସ୍ରାଏଲକୁ ତୁରନ୍ତ ଘେରାବନ୍ଦୀ ହଟାଇବା ପାଇଁ କହିଥିଲା। ଏ ପର୍ଯ୍ୟନ୍ତ ତ କଥା ଚଳୁଥିଲା, କିନ୍ତୁ ଇସ୍ରାଏଲ ଏହାପରେ ଯାହା କଲା, ତାହା ତା ପାଇଁ ଏତେ ବଡ଼ ମୁଣ୍ଡବିନ୍ଧା ବନିଗଲାଣି। ଇସ୍ରାଏଲ ଗାଜାର ସବୁଠୁ ବଡ଼ ଏବଂ ମୁଖ୍ୟ ହସ୍ପିଟାଲ ଅହଲି ଆରବ ହସ୍ପିଟାଲ ଉପରେ ବମର ବର୍ଷା କରିଦେଇଛି ଏବଂ ଏହି ଆକ୍ରମଣରେ 800 ସାଧାରଣ ଲୋକଙ୍କ ମୃତ୍ୟୁ ଘଟିଛି ଏବଂ ଏହା ମଧ୍ୟରୁ ଅଧିକାଂଶ ଛୋଟ ପିଲା ଅଛନ୍ତି। ଇସ୍ରାଏଲ ଏହି ଆକ୍ରମଣର ଦୋଷ ଅନ୍ୟ ଏକ ଆତଙ୍କବାଦୀ ସଂଗଠନ ପିଆଇଜେ ଉପରେ ଦେବାକୁ ଚେଷ୍ଟା କରୁଛି ଏବଂ ଏଥିପାଇଁ ପିଆଇଜେ ମାନେ ପାଲେଷ୍ଟାଇନ ଇସଲାମିକ ଜିହାଦ ଏବେ ଇସ୍ରାଏଲ ବିରୋଧରେ ଯୁଦ୍ଧକୁ ବାହାରିଗଲାଣି। ହସ୍ପିଟାଲ ଉପରେ ଆକ୍ରମଣ ପରେ ରୁଷିଆ ଏବଂ ଦୁବାଇ ମିଳିତ ଜାତିସଂଘରେ ଯୁଦ୍ଧକୁ ରୋକିବା ପାଇଁ ଏକ ପ୍ରସ୍ତାବ ନେଇ ଆସିଥିଲେ ଏବଂ ଯଦି ଯୁଦ୍ଧ ନ ରୋକେ, ତ ବହୁତ ଚାନ୍ସ ଅଛି ଯେ ରୁଷ ପାଲେଷ୍ଟାଇନ ସପକ୍ଷରେ ଯୁଦ୍ଧକୁ ବାହାରିଯିବ। ରୁଷର ମିତ୍ର ଇରାନ ବି ଏବେ ପରୋକ୍ଷରେ ହମାସକୁ ସବୁ ପ୍ରକାର ହତିଆର ସପ୍ଲାଏ କରୁଛି। ଏପଟେ ଆମେରିକା ମୂଳରୁ ସ୍ପଷ୍ଟ କରିସାରିଛି ଯେ ସେ ଏହି ଯୁଦ୍ଧରେ ଇସ୍ରାଏଲ ସପୋର୍ଟରେ ଅଛି ଏବଂ ଏହି କିଛି ଦିନ ତଳେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଇସ୍ରାଏଲକୁ ନିଜେ ଗସ୍ତ କରି ନେତାନ୍ୟାହୁକୁ ଦରକାର ପଡ଼ିଲେ ସେନା ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇ ଆସିଛନ୍ତି। ଯଦି ଆମେରିକା ଭୁଲରେ ବି ସୈନ୍ୟ ପଠାଇଲା, ତ ରୁଷ ବି ଏହି ଯୁଦ୍ଧରେ ସାମିଲ ହେଇଯିବ। ଏହାର ରେଜଲ୍ଟ ଏଇଆ ହେବ ଯେ ଏହା ଆଉ ଏକ ବିଶ୍ୱଯୁଦ୍ଧରେ ପରିଣତ ହେଇଯିବ, ଯାହାଫଳରେ ପୁରା ମାନବ ସଭ୍ୟତା ଏହି ଯୁଦ୍ଧ ଯୋଗୁଁ ବ୍ୟାପକ କ୍ଷତି ସହିବ। ଏପଟେ ଇସ୍ରାଏଲର ସିଚୁଏସନ୍ ଏବେ ସେତେଟା ଠିକ୍ ନାହିଁ, କାରଣ ହସ୍ପିଟାଲ ଉପରେ ଆକ୍ରମଣ କରିବା ପରେ ଯେଉଁ ଦେଶମାନେ ଏ ପର୍ଯ୍ୟନ୍ତ ନିରପେକ୍ଷ ଥିଲେ, ସେମାନେ ଏବେ ଇସ୍ରାଏଲକୁ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି, ଯାହାଫଳରେ ଇସ୍ରାଏଲ ଏବେ ନିଜ ନୀତିରେ ଟିକେ ନରମ ପଣିଆ ଆଣିଛି। ଇସ୍ରାଏଲ ଏବେ ଘୋଷଣା କରିଛି ଯେ ସେ ଗାଜାକୁ ଏବେ ଜରୁରୀ ଜିନିଷର ସପ୍ଲାଏକୁ ବନ୍ଦ କରିବ ନାହିଁ। କିନ୍ତୁ ଏହି ଘୋଷଣା ପରେ ବି ଇସ୍ରାଏଲର ସଙ୍କଟ ଏତେ ସହଜରେ ଟଳିବ ନାହିଁ, କାରଣ ସୂତ୍ର ଅନୁସାରେ ଇରାନ ସହ ମିଶି ରୁଷିଆ ଏବେ ଡାଇରେକ୍ଟ ଯୁଦ୍ଧ ମଇଦାନକୁ ଆସିପାରେ, ଯାହାଫଳରେ ଏହି ଯୁଦ୍ଧ ଆହୁରି ଲମ୍ବା ଚାଲିବ। ଏଥିପାଇଁ ଏହି ଯୁଦ୍ଧ ବିଷୟରେ ସବୁ ପ୍ରକାରର ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆପଣ କାହା ସପୋର୍ଟରେ ଅଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।